ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଏକ ନୂତନ ସେସନ୍ ଆରମ୍ଭ କରିବାକୁ ଯାଉଛି। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ ଦ୍ୱାରା ବୁଝାଅ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠାରେ ଗୋଟିଏ ମୌଳିକର ପରମାଣୁ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିବ ଏବଂ ଏକ ନୂତନ ପଦାର୍ଥ ସୃଷ୍ଟି କରିବ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ଆମେ କହିବା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି ଆମେ କହିବା। ଏକ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଆଇରନ୍ ସହିତ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ଆଇରନ୍ କପର ମୌଳିକକୁ ବିସ୍ଥାପନ କରେ ଏବଂ ଆଇରନ୍ ସଲଫେଟ୍ ପ୍ରସ୍ତୁତ କରିଥାଏ। ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। Fe ହେଉଛି ସଲିଡ୍, Fe ହେଉଛି ଆଇରନ୍। ଆଇରନ୍ର ପ୍ରତୀକ କାହା ସହିତ ରିଆକ୍ସନ୍ କରିଛି? CuSO4, copper sulphate ସହିତ ରିଆକ୍ସନ୍ କରିଛି ଏବଂ ଯେହେତୁ ଆଇରନ୍ ଅଧିକ ପ୍ରତିକ୍ରିୟାଶୀଳ ଅଛି, ତେଣୁ ସେ କପର ସଲଫେଟ୍ରୁ Cuକୁ ବିସ୍ଥାପନ କରିବ, ତାକୁ ଦୂର କରିଦେବ ଏବଂ ତା ସ୍ଥାନଟି ଗ୍ରହଣ କରିବ। ତ ତା ସ୍ଥାନଟି ଗ୍ରହଣ କଲେ Cu ସ୍ଥାନରେ ଯେତେବେଳେ Fe ଆସିକି ରହିବ, ସେତେବେଳେ ହେବ FeSO4, FeSO4। ତାକୁ ଆମେ ପଢ଼ିବା ଫେରସ୍ ସଲଫେଟ୍ ଏବଂ କପର ସ୍ଥାନାନ୍ତରିତ ହେବ ବା ବିସ୍ଥାପିତ ହେବ। ତେଣୁ ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଥାଉ। ଅନ୍ୟ ଏକ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଜିଙ୍କ ସହିତ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ଜିଙ୍କ କପର ମୌଳିକକୁ ବିସ୍ଥାପନ କରିବ ଓ ଜିଙ୍କ ସଲଫେଟ୍ ଯୌଗିକ ପ୍ରସ୍ତୁତ କରିବ। ଜିଙ୍କ, Zn ହେଉଛି zinc, zinc plus CuSO4। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ଜିଙ୍କ କପରକୁ ବିସ୍ଥାପିତ କରିବ ଏବଂ ଜିଙ୍କ ସଲଫେଟ୍ ପ୍ରସ୍ତୁତ କରିବ, କପର ବିସ୍ଥାପିତ ହେବ। ତେଣୁ ଏହା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟାର ଦ୍ୱିତୀୟ ଉଦାହରଣ। ବର୍ତ୍ତମାନ ଦେଖିବା ଦ୍ୱୈତ ବିସ୍ଥାପନ କ'ଣ, ସମୀକରଣ ଦ୍ୱାରା ବୁଝାଅ। ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ। ଡେଫିନେସନକୁ ଲକ୍ଷ୍ୟ କରିବା। ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପନ କରୁଛି, କିନ୍ତୁ ଏଠାରେ ଆୟନର ବିନିମୟ ଘଟୁଛି, ଏକ୍ସଚେଞ୍ଜ ଘଟୁଛି, ତାହାକୁ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ବେରିୟମ୍ ସଲଫେଟ୍ର ଉତ୍ପାଦ ସୃଷ୍ଟି ହୁଏ। Na2SO4। Na ହେଉଛି ସୋଡ଼ିୟମ୍, SO4 ହେଉଛି ଆମର ସଲଫେଟ୍, ସୋଡ଼ିୟମ୍ ସଲଫେଟ୍। ସେହିପରି Ba ହେଉଛି ବେରିୟମ୍, Cl2 ହେଉଛି ଆମର କ୍ଲୋରିନ୍। ଆମେ ତାକୁ ପଢ଼ୁଛୁ ବେରିୟମ୍ କ୍ଲୋରାଇଡ଼୍। ବେରିୟମ୍ କ୍ଲୋରାଇଡ଼୍ ଲକ୍ଷ୍ୟ କରିବା, ଯେତେବେଳେ ଏ ଦୁଇଟି ଯୌଗିକ ମଧ୍ୟରେ ଦ୍ୱୈତ ବିସ୍ଥାପନ ଘଟିବ, ସେତେବେଳେ ବେରିୟମ୍ ସଲଫେଟ୍ ସହିତ ମିଶିକି ସୃଷ୍ଟି କରିବ ବେରିୟମ୍ ସଲଫେଟ୍ ଏବଂ Na2Cl2 ମଧ୍ୟରେ ସଂଯୋଗ ଘଟି ସୃଷ୍ଟି ହେବ 2NaCl, sodium chloride. Na ହେଉଛି ସୋଡ଼ିୟମ୍, Cl ହେଉଛି ଆମର କ୍ଲୋରିନ୍ ବା କ୍ଲୋରାଇଡ଼୍ ପଢ଼ିଥାଉ। ତ ଲକ୍ଷ୍ୟ କରିବା, ଏଠାରେ କେହି କାହାକୁ ବିସ୍ଥାପନ ସେମିତି କରୁନାହିଁ, କିନ୍ତୁ ଆୟନର ବିନିମୟ ଘଟୁଛି। ଆୟନ ମାନେ ଜାଣିଥିବା, ଯେମିତି NaCl, Na plus, Cl minus ହୁଏ, ଯୁକ୍ତ ଆୟନ ବିଯୁକ୍ତ ଆୟନ ଅଛି। ତ ଏଠି ସେମିତି ବେରିୟମ୍ ପ୍ଲସ୍ ରହିବ, Cl minus ରହିବ। ତ ପ୍ଲସ୍ ସହିତ ମାଇନସ୍ ଆୟନର ସଂଯୋଗ ଘଟି ସୃଷ୍ଟି ହେବ ଏକ ନୂତନ ପଦାର୍ଥ ବେରିୟମ୍ ସଲଫେଟ୍ ଏବଂ 2Na2Cl, ତା ମଧ୍ୟରେ ସଂଯୋଗ ଘଟି ସୃଷ୍ଟି ହେଉଛି 2NaCl। ତ ଏହାକୁ ଆମେ କହିଥାଉ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସେହିପରି ଆମେ ବର୍ତ୍ତମାନ ଆଲୋଚନା କରିବା ସଂକ୍ଷାରଣ କାହାକୁ କୁହାଯାଏ, ଏହାଦ୍ୱାରା ପ୍ରତ୍ୟେକ ବର୍ଷ ହେଉଥିବା କ୍ଷୟକ୍ଷତି ଗୁଡ଼ିକ କ'ଣ? ଯେତେବେଳେ ଏକ ଧାତୁ ତାହାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହେବାକୁ ଲାଗେ, ନଷ୍ଟ ହେବାକୁ ଲାଗେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଆମେ ଲକ୍ଷ୍ୟ କରିଥିବା ଲୁହାଟି କିପରି କଳଙ୍କି ଲାଗିଯାଇଥାଏ। ତ ସଂକ୍ଷାରଣ ହେଲେ କ'ଣ ହୁଏ? ଧାତୁଟି ନିଜର ଉଜ୍ଜଳତା ହରାଏ, ମାନେ ପୂର୍ବରୁ ଯେମିତି ଉଜ୍ଜଳ ଦେଖାଯାଉଥିବ, ସେ ନିଜର ଉଜ୍ଜଳତା ହରାଇ ବସିବ। ନିଜର ମସୃଣତା, ଚକଚକ କରୁଥିବ ଯେମିତି, ଧୀରେ ଧୀରେ ତା'ର ଗ୍ଲେଜିଂ କମିବାକୁ ଆରମ୍ଭ କରିବ। ସିଲଭର ଉପରେ କଳା ଆସ୍ତରଣ ପଡ଼ିଯିବ, କଳା ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯିବ, କଭର ହେଇଯିବ। କପର ଉପରେ ସବୁଜ ଆସ୍ତରଣ, କପର ତିଆରି ପଦାର୍ଥ ଉପରେ ବା ତମ୍ବା ତିଆରି ଜିନିଷ ଉପରେ ସବୁଜ ରଙ୍ଗର ଆସ୍ତରଣ ମାଡ଼ିଯିବ। ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ମାଡ଼ିଯିବ। କାହା ଉପରେ କେଉଁ ରଙ୍ଗର ଆସ୍ତରଣ ମାଡ଼ୁଛି, ତାକୁ ଟିକେ ଲକ୍ଷ୍ୟ କରିବା, ସର୍ଟ କ୍ୱେଶ୍ଚନ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଲଭର ଉପରେ କଳା ଆସ୍ତରଣ, କପର ଉପରେ ସବୁଜ ଆସ୍ତରଣ, ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ମାଡ଼ିଯାଏ। ଏହାକୁ ସଂକ୍ଷାରଣ ପ୍ରକ୍ରିୟାର ଫଳ ଅଟେ ବା ରେଜଲ୍ଟ ଅଟେ। କ୍ଷୟକ୍ଷତି କ'ଣ ହେଇଥାଏ? ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟକ୍ଷତି ଘଟିଥାଏ। ଯେହେତୁ ଏଗୁଡ଼ା ଲୁହାରେ ତିଆରି ହେଇଛି, ତେଣୁ ସଂକ୍ଷାରଣ ହେବା ଫଳରେ ସେଗୁଡ଼ିକ ନଷ୍ଟ ହୋଇଥାଏ। ଲୁହାର ସଂକ୍ଷାରଣ ଏକ ଗୁରୁତର ଅବସ୍ଥା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ପ୍ରତ୍ୟେକ ବର୍ଷ ପ୍ରଚୁର ପରିମାଣରେ ଅର୍ଥ ବା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ଟଙ୍କା ଗୁଡ଼ିକ ଆମେ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିଥାନ୍ତେ, ଲୁହାର ସଂକ୍ଷାରଣକୁ କମାଇବା ପାଇଁ ବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ଆମକୁ ସେଇ ଟଙ୍କା ଗୁଡ଼ିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଆଲୋଚନା କରିବା ସଢ଼ା ଅବସ୍ଥା କ'ଣ, ଏହାର ପ୍ରତିକାର ସମ୍ପର୍କରେ ଆଲୋଚନା କରିବା। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ ବା ଜାରଣ ପ୍ରକ୍ରିୟା ହୋଇଥାଏ। ଆମେ ଜାଣିଛୁ, ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଜାରଣ ହୁଏ। ବାୟୁରେ ଯେହେତୁ ଅମ୍ଳଜାନ ରହିଛି, ତେଣୁ ଚର୍ବି ଓ ତେଲ ମଧ୍ୟରେ ଜାରଣ ପ୍ରକ୍ରିୟା ହେବ। ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯିବ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ଖାଦ୍ୟ ପଦାର୍ଥର ଏହିପରି ଅବସ୍ଥାକୁ ସଢ଼ା ଅବସ୍ଥା, ରାନ୍ସିଡିଟି ବୋଲି କୁହାଯାଏ। ପ୍ରତିକାରକ ବ୍ୟବସ୍ଥା। ଖାଦ୍ୟ ସାମଗ୍ରୀରେ ପ୍ରତିଜାରକ ମିଶାଇଲେ ଅନେକ ଦିନ ଧରି ସଂରକ୍ଷଣ କରିହୁଏ। ମାନେ ଯିଏ ଜାରଣକୁ ପ୍ରତିହତ କରିବ, ଜାରଣ ପ୍ରକ୍ରିୟାକୁ ଅଟକାଇ ପାରିବ, ତାକୁ ଆମେ ପ୍ରତିଜାରକ ବୋଲି କହିଥାଉ। ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତା ସଂରକ୍ଷଣ ହୋଇଯାଏ, କାରଣ ବାୟୁରୋଧୀ ପାତ୍ରରେ ରଖିଲେ ବାୟୁ ସହିତ ସଂସ୍ପର୍ଶ ଆସିବ ନାହିଁ, ଅମ୍ଳଜାନ ସହିତ ମିଶି ପାରିବ ନାହିଁ, ଫଳରେ ଜାରଣ ପ୍ରକ୍ରିୟା ହେବ ନାହିଁ। ଚିପ୍ସ ଉତ୍ପାଦନକାରୀ କମ୍ପାନୀମାନେ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ରଖି ଜାରଣକୁ ପ୍ରତିହତ କରନ୍ତି। ମାସ ମାସ ଧରି ଚିପ୍ସକୁ ଖୋଳ ମଧ୍ୟରେ ରଖାଯାଇ ପାରିଥାଏ। ତେଣୁ ଆମେ ଊଣା ଅଧିକ ଚିପ୍ସ ଖାଇଥିବା, ଆମେ ଦେଖିଥିବା ସେ ପ୍ୟାକେଟରେ କିପରି ବାୟୁ ରହିଛି। ତା ବାୟୁ ନଥାଏ, ଏକ ଗ୍ୟାସ୍ ଥାଏ, ନାଇଟ୍ରୋଜେନ୍ ଗ୍ୟାସ୍, ଯାହାଫଳରେ ଚିପ୍ସ ଗୁଡ଼ିକ ମାସ ମାସ ଧରି, 4 ମାସ 5 ମାସ ପର୍ଯ୍ୟନ୍ତ ରହିଯାଇଥାଇପାରେ। ତେଣୁ ସଢ଼ା ଅବସ୍ଥାର ପ୍ରତିକାର ପାଇଁ ଏହିପରି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆଶା କରେ ଆମେ ବୁଝିପାରିଥିବା ସଢ଼ା ଅବସ୍ଥା କ'ଣ, ଏହାର ପ୍ରତିକାର କିପରି ହୋଇପାରିବ। ତେଣୁ ବର୍ତ୍ତମାନ ପାଇଁ ଧନ୍ୟବାଦ।